ବାହାଘରକୁ 2 ମାସ ପୂରିନି, ହେଲେ ମା ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ର। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତ ବନ୍ଧୁଗଣ, ଲିପ୍ସା ମିଶ୍ରଙ୍କର ବାହାଘର ଫେବୃଆରୀ 27 ତାରିଖ 2023 ମସିହାରେ ହୋଇଥିଲା। ସେ ନିଜର ବୟଫ୍ରେଣ୍ଡ ଆକାଶକୁ ବହୁତ ଦିନ ଭଲ ପାଇବା ପରେ ଶେଷରେ ବିବାହ କରିଛନ୍ତି। ତାଙ୍କ ବାହାଘରରେ ଓଡ଼ିଆ ସିନେ ଜଗତର ପ୍ରାୟ ସବୁ ଷ୍ଟାରମାନେ ଉପସ୍ଥିତ ଥିଲେ। ଓଡ଼ିଶାର ପ୍ରଥମ ହିରୋଇନ୍ ଭାବେ ସବ୍ୟସାଚୀ ଲେହେଙ୍ଗା ପିନ୍ଧି ଲିପ୍ସା ମିଶ୍ର ବହୁତ ଚର୍ଚ୍ଚାରେ ରହିଥିଲେ। ଆପଣମାନେ ଦୀର୍ଘ 13 ବର୍ଷ ହେବ ଲିପ୍ସା ମିଶ୍ରଙ୍କର ଅଭିନୟ ଦେଖି ଆସୁଛନ୍ତି। ଲିପ୍ସା ମିଶ୍ର ବହୁତ ସିରିଏଲ, ଓଡ଼ିଆ ସିନେମା ଏବଂ ୱେବ୍ ସିରିଜ୍ରେ କାମ କରିଛନ୍ତି। ଲିପ୍ସା ମିଶ୍ର ନିଜର ସୁନ୍ଦର ଅଭିନୟ କାରଣରୁ ତାଙ୍କ ଫ୍ୟାନ୍ସମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ବାହାଘର ପରେ ଏବେ ଲିପ୍ସା ମିଶ୍ର ପ୍ରାୟ ସବୁବେଳେ ସ୍ୱାମୀଙ୍କ ସହ ସମୟ ବିତାଉଥିବାର ନଜର ଆସିଛନ୍ତି। ଏବେ ଲିପ୍ସା ମିଶ୍ରଙ୍କର ମା ହେବାର ଖବର ବହୁତ ଜୋରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ସତ ଘଟଣାଟି ଏହା କି ଲିପ୍ସା ମିଶ୍ରଙ୍କର ଆଉ ଗୋଟେ ନୂଆ ସିରିଏଲ ଆସିବାକୁ ଯାଉଛି, ଯେଉଁଥିରେ ଲିପ୍ସାଙ୍କୁ ଏକ ମା ଭୂମିକାରେ ଦେଖିବାକୁ ଆପଣମାନେ ପାଇପାରିବେ। ସୋସିଆଲ ମିଡ଼ିଆରୁ ଏହି ଖବର ଜାଣିବା ପରେ ଏବେ ଲିପ୍ସା 2 ମାସର ବାହାଘର ପରେ ମା ହେବାକୁ ଯାଉଛନ୍ତି ବୋଲି ବହୁ ଜୋରେ ଚର୍ଚ୍ଚା ଜୋରଦାର ଚାଲିଛି। କିନ୍ତୁ ଏହା ତାଙ୍କର ରିଏଲ୍ ଲାଇଫ୍ରେ ନୁହଁ, ତାଙ୍କର ରିଲ୍ ଲାଇଫ୍ରେ। ତ ବନ୍ଧୁଗଣ, ଲିପ୍ସା ମିଶ୍ରଙ୍କର ଅଭିନୟ ଆପଣମାନଙ୍କୁ କେତେ ପସନ୍ଦ ଆସେ, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।